କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା ନେଇ ତେଜିଲା ରାଜନୀତି। ଗତକାଲି କୋରାପୁଟରେ 7 ଘଣ୍ଟିଆ ବନ୍ଦ ପରେ ଆଜି ପୀଡ଼ିତାଙ୍କ ଗାଁରୁ ପଦଯାତ୍ରା ଆରମ୍ଭ କରିଛି ପିସିସି ଟିମ୍। ତେବେ ପଦଯାତ୍ରାରେ ଦଳର ଟାଣୁଆ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସାମିଲ ନ ହେବା କଂଗ୍ରେସ କନ୍ଦଳକୁ ପୁଣି ପଦାରେ ପକାଇଛି। ଏପଟେ ଘଟଣାରେ ଅଟକ ଥିବା 4 ଜଣଙ୍କ ମଧ୍ୟରୁ ପୋଲିସ 3 ଜଣଙ୍କୁ ଛାଡ଼ି ଦେଇଛି। ଅଟକ ନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ।
ଦେଓମାଳିର ନିର୍ଭୟା ସନ୍ଦେଶ, ଏଇ ନାଁରେ ଗଣଦୁଷ୍କର୍ମ ପୀଡ଼ିତାଙ୍କ ଗାଁ ମୂଷାଗୁଡ଼ାରୁ ପଦଯାତ୍ରା ଆରମ୍ଭ କରିଛି କଂଗ୍ରେସ। ନେତୃତ୍ୱ ନେଉଛନ୍ତି ଖୋଦ୍ ପିସିସି ମୁଖିଆ। ସାମିଲ ହୋଇଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ମହିଳା ମୋର୍ଚ୍ଚା ସଭାନେତ୍ରୀ ସସ୍ମିତା ବେହେରା ଓ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ପ୍ରମୁଖ। ପୀଡ଼ିତାଙ୍କୁ ନ୍ୟାୟ ଓ ଦୋଷୀକୁ ଦଣ୍ଡ ଦାବିରେ କଂଗ୍ରେସର ଏ ପଦଯାତ୍ରା। ଅପରାହ୍ନରେ ଡିଆଇଜିଙ୍କୁ ଭେଟି ତଦନ୍ତ ସମ୍ପର୍କରେ ଆଲୋଚନା କରିଥିଲା ଟିମ୍।
ଦଳିତ ଝିଅ, ନାବାଳିକା ଝିଅ ପାଇଁ ନ୍ୟାୟ ମାଗିବା ପାଇଁ ଏ ଲଢ଼େଇ ଚାଲିବ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଭାଇ ଦାଦାଙ୍କୁ ଏ ଘଟଣାରେ ପୋଲିସ ନେଇ ଅଟକ ରଖୁଛି, କିନ୍ତୁ ଅପରାଧୀଙ୍କୁ ନୁହଁ। ଅପରାଧୀଙ୍କୁ ଧରିପାରୁନି, ଠାବ କରୁନି।
ଏଭଳି ଭାବରେ କୌଣସି ପ୍ରକାର ରାଜନୀତିକରଣ କରାନଯାଉ। ଯିଏ ବି ହୁଅନ୍ତୁ ନା କାହିଁକି ସେ ରାଜନୀତିକରଣ ନ କରନ୍ତୁ ଏବଂ ଦୋଷୀ କେମିତି ଦଣ୍ଡ ପାଇବ ସେଇଥିପାଇଁ ସହଯୋଗ କରନ୍ତୁ।
କୁନ୍ଦୁଲିକୁ ନେଇ କିନ୍ତୁ କଂଗ୍ରେସରେ ଦେଖାଦେଇଛି କନ୍ଦଳ। ସମାନ ପ୍ରସଙ୍ଗରେ ଗତକାଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଜିଲ୍ଲାରେ 7 ଘଣ୍ଟିଆ ବନ୍ଦ ପାଳନ ହୋଇଥିଲା। ହେଲେ ଆଜି ପଦଯାତ୍ରାରେ ସାମିଲ ହୋଇନାହାନ୍ତି ନିଜେ ତାରା। ତାରାଙ୍କ ପତ୍ନୀ ତଥା ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷା ମୀନାକ୍ଷୀ ବାହିନୀପତି ଓ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ବି ଏଥିରେ ଯୋଗ ଦେଇନଥିଲେ। ତାରା କହିଛନ୍ତି ତାଙ୍କୁ କେହି ଡାକି ନାହାନ୍ତି।
ଆମେ ପ୍ରେସରେ କହିନଥିଲୁ ଯେ ଆମେ ପଦଯାତ୍ରା କଥା ଆମେ କହିନଥିଲୁ ଏବଂ ହଠାତ୍ କାଲି କାହିଁକି ପଦଯାତ୍ରା ଆରମ୍ଭ କଲେ ମୁଁ ଜାଣିନି। ମୋତେ କିଏ କହିନାହାନ୍ତି କି ଜିଲ୍ଲା ସଭାପତି କହିନାହାନ୍ତି କି ନିରଞ୍ଜନ ପଟ୍ଟନାୟକ କଥା ଉଠୁଥିଲା ଆସିବେ ବୋଲି, ସେ ଆସିନାହାନ୍ତି। ତମର ଆପଣଙ୍କର ଆସିନାହାନ୍ତି, ଅପୋଜିସନ୍ ଲିଡରଙ୍କୁ ଡାକା ଆସିନାହାନ୍ତି।
ଯାହାର ହୃଦୟରେ ଦରଦ ଅଛି ସେ ଆସିକରି ଆନ୍ଦୋଳନ ସାମିଲ ହେବ, ଯାହାର ହୃଦୟରେ ଦରଦ ନାହିଁ ସେ ସାମିଲ ହେବ ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ।
ସେପଟେ ମାମଲାରେ ଅଟକ ଥିବା 4 ଜଣଙ୍କ ମଧ୍ୟରୁ ପଚରାଉଚରା ପରେ ପୋଲିସ 3 ଜଣଙ୍କୁ ଛାଡ଼ି ଦେଇଛି। ତେବେ ପୀଡ଼ିତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କୁ ଏବେ ବି ଅଟକ ରଖିଛି ପୋଲିସ। 4 ଜଣଙ୍କୁ ଅଟକ ଘଟଣାରେ ରାଜ୍ୟ ମାନବାଧିକାର କମିଶନ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ 20 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଘଟଣା ସମ୍ପର୍କରେ ଆଜି ଆଇନ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ସେ କହିଛନ୍ତି, କୁନ୍ଦୁଲି ଯାଇଥିବା ମହିଳା କମିଶନ ଟିମ୍ ରିପୋର୍ଟ ଦେବା ପରେ ପଦକ୍ଷେପ ନିଆଯିବ।
ଆମ ଟିମ୍ ଯାହା ଅନୁଧ୍ୟାନ କରିଛି, ଯାହା ଆମକୁ ରିପୋର୍ଟ ଦେବ, ରିପୋର୍ଟ ଦେଲା ପରେ ସେମାନେ ମେଡ଼ିକାଲ ଟିମ୍ କ'ଣ ରିପୋର୍ଟ ଦେଉଛି, ଆମେ ଏସ୍ପିଙ୍କୁ ମଧ୍ୟ ରିପୋର୍ଟ ମାଗିଛୁ, ସେମାନେ କ'ଣ ରିପୋର୍ଟ ଦେଉଛନ୍ତି, ସେ ସବୁଗୁଡ଼ାକ ବିଚାର କରିକି ଯାହା ଆମେ ମହିଳା ଆୟୋଗ ଯାହା ଷ୍ଟେପ୍ ଗ୍ରହଣ କରିବା କଥା ଗ୍ରହଣ।
କ'ଣ କ'ଣ ପଚାରିକିନା ଆଣି ଛାଡ଼ିଦେବୁ ବୋଲି ଡାକିନେଲେ ସାର୍। କେତେବେଳେ ଝିଅକୁ କୋଉଟା କୋଉ ପାଖରେ ଦେଖିଲ, ଏଇଟା ସେଇଟା ସବୁ ପଚାରିଥିଲେ ସାର୍। ଆମେ ସବୁ ସତ କହିଦେଲୁ ସାର୍।
କୁନ୍ଦୁଲି ଘଟଣା ନେଇ ହାଇକୋର୍ଟରେ ଆଉ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଡିଜିପିଙ୍କ ଦ୍ୱାରା ଘଟଣାର ତଦନ୍ତ ପାଇଁ ଏଥିରେ ନିବେଦନ କରାଯାଇଛି। ସେପଟେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି କୁନ୍ଦୁଲି ପ୍ରସଙ୍ଗରେ ପ୍ରେସମିଟ୍ କରାଯାଇ ପୀଡ଼ିତାଙ୍କ ପରିବାରକୁ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରାଯାଇଛି। ତେବେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।